ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ବି ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତେ ଆଉ ଭଗବାନ ସମସ୍ତଙ୍କୁ ଏମିତି ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଖୁସିରେ ରଖିକି ସମସ୍ତଙ୍କୁ ପୁରା ଭଲ ପାଇବା ଭରି ଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ଖାଇଦେବା ଆମର ଡାଲମା ଆଉ ଭାତ। ଦେଖନ୍ତୁ, ମାନେ ମୋର ଆଫ୍ଟରନୁନ୍ରେ ଡାଲମା ଭାତ ପୁରା ରେଡ଼ି ହେଇଗଲାଣି। ଆଉ ସ୍ନେହା ତ ନାହିଁ, ନାନୀ ଘରକୁ ପଳେଇ। ଆଜି ମୁଁ ବନେଇଛି ଡାଲମା, ଭାତ ଆଉ ଆଳୁ ଚୋଖା, କାହିଁକି ନା ସ୍ନେହା ତ ନାହିଁ, ଖାଲି ପୁଅଙ୍କର ଆଉ ମୋର ଖାଇବୁ। ସ୍ନେହା ବାବା ବି ନେଇନାହାନ୍ତି ଖାଇବା। ପାଣି ନଥିଲା, ପାଣି ପାଇଁ ଅସୁବିଧା ବହୁତ। ପାଣି ପାଇଁ ହିଁ କିଛି ଖାଇବା କରି ହେଉନି, କ'ଣ କରାଯିବ କୁହନ୍ତୁ? ଆଜି ବି ଭିଡ଼ିଓଟା ଏମିତି ଷ୍ଟାର୍ଟ କରିବି ନା କରିବିନି ବ୍ଲଗ୍ଟା ଭାବୁଥିଲି, କହିଲି ନାଇଁ, ଅବିକା ଖାଇବା ପାଇଁ ଟିକେ କରିଦେବା, ତାପରେ ଦେଖିବା ତାପରେ କ'ଣ ଅଛି। ଆଜି ଭାତ ଡାଲି ଖାଇ ଖାଇ ପୁରା ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ, ଖାଇବା ତ ପୁରା ଟେଷ୍ଟି ଅଛି। ଭାତ ଡାଲମା, ତା ଦେହରେ ଲୁଣ, ଲଙ୍କା, ଲେମ୍ବୁ। ଆସନ୍ତୁ, କିଏ ଖାଇବେ? ଚାଲନ୍ତୁ ବାହାରେ ଫ୍ୟାନ୍ ପାଖକୁ ବସି ଖାଇବା ଆରାମରେ। ଫ୍ରେଣ୍ଡସ୍, ଏମିତି ଏମର୍ଜେନ୍ସି ଫୋନ୍ ଆସିଲା ପୁଣି। ବଡ଼ ବାପାଙ୍କ ଦେହ ଖରାପ ହେଇଥିଲା। ସେଦିନ ଆସିକି ତ ସେମିତି ପଳେଇଥିଲୁ, ବାର ବାର ଦେଖିନଥିଲୁ। ଆଜି ଆସିକି ଦେଖିକି ଗଲୁ। ଆଇସିୟୁ ଭିତରେ ଅଛନ୍ତି ଅବିକା। ଦେଖନ୍ତୁ, ମୁଁ ସମରେ ହିଁ ଅଛି, ଯାଇନି ଘରକୁ। ପୁଅ ଆସିଲାଣି, ଆସ ଯିବା। ବସିବ ନା ଯିବା, କ'ଣ କରିବି?
ନାଇଁ, ବସୁନୁ। ଗାଡ଼ି ବୁଲେଇବ କି? ଗାଡ଼ି?
ହଁ, ବୁଲେଇ ଦେବେ, ବୁଲେଇ ଦେବ।
ବୁଲେଇ ଦଉନୁ।
ଏଇପଟେ
ଏଇପଟେ ପଳେଇବା।
ଫ୍ରେଣ୍ଡସ୍, ବାଟରେ ହେଇଗଲା ଗାଡ଼ିଟା ଟାୟାର ପଙ୍କଚର। ସେଥିଲାଗି ଆସିକି ଡମଣାରେ ନୂଆ ଟାୟାର ପକାଉଛୁ। ରାସ୍ତାରେ ଆମେ ଠିଆ ହେଇକି ଆପଣଙ୍କ ସାଙ୍ଗେ କଥା ହେଇଗଲି। କେମିତି ଲାଗିବ, ଏମିତି ତ ମନ ଦୁଃଖ ଥିଲା। ନାନୀ ଠିଆ ହେଇ ଫୋନ୍ରେ ଗପୁଛି ବୁଲି ବୁଲିକା। ପୁଅ ଏପଟେ ଆଉ ଗୋଟେ ଟାୟାର ପକେଇକି ତା